ନମସ୍କାର। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତି ସଙ୍ଗମ ଯେଉଁଠି କଥା ଆଉ ଗୀତର ସମନ୍ୱୟ ଆପଣମାନେ ଦେଖନ୍ତି, ଆମର ଭକ୍ତି ଗୀତିକା ପରମ୍ପରାର ଅକ୍ଷର ଓ ଆବେଗ ଗୁଡ଼ିକ କେମିତି ସ୍ୱର ଆଉ ସମର୍ପଣ ସହିତ ସଞ୍ଜୀବିତ ହୋଇ ରହିଆସିଛନ୍ତି ତାକୁ ମଧ୍ୟ ଶୁଣନ୍ତି। ସେଇଠି ମୋ ସହିତ ଅଛନ୍ତି ଗାୟକ ସୁଭାଷ ଦାସ ମହୋଦୟ, ଅଛନ୍ତି ଆପଣମାନଙ୍କ ସହିତ ପରିଚିତ ଶିଳ୍ପୀ ବନ୍ଧୁଗଣ। ଏବଂ ଆଜି ଆମେ ଯେଉଁ ଭକ୍ତି ଗୀତିକାଟି ସହିତ ଆପଣମାନଙ୍କ ପାଖକୁ ଆସିଛୁ ତାହା ହୃଦାନନ୍ଦ ଦାସଙ୍କ ରଚନା। ସୌନ୍ଦର୍ଯ୍ୟର କଥା କୁହାଯାଉଛି ଇଷ୍ଟ ଦେବତାଙ୍କର, ଜଗନ୍ନାଥଙ୍କର, ଏବଂ ସେହି ସୌନ୍ଦର୍ଯ୍ୟ ଭିତରେ ପ୍ରଭୁଙ୍କର ବିଭିନ୍ନ ପ୍ରସଙ୍ଗର ଅବତାରଣା ମଧ୍ୟ କରାଯାଉଛି। ମେଘମାଳାକୁ କେମିତି ଚକାଡୋଳା ଯାଏଁ ଟାଣି ଆଣୁଛନ୍ତି ହୃଦାନନ୍ଦ ଦାସ ଏବଂ କାହାକୁ ଉପରେ ରଖୁଛନ୍ତି, ମେଘମାଳାକୁ ନା ଚକାଡୋଳାକୁ? ଶୁଣାଯାଉ ପ୍ରଥମେ।
ଭକ୍ତି ସଙ୍ଗମ, ଭକ୍ତି ସଙ୍ଗମ।
ମେଘମାଳାକୁ ନିନ୍ଦେ କଳାକୁ, ଚାହାଁବାରେ ମନ ଚକାଡୋଳାକୁ। ମେଘମାଳାକୁ ନିନ୍ଦେ କଳାକୁ, ଚାହାଁବାରେ ମନ ଚକାଡୋଳାକୁ, ଚାହାଁବାରେ ମନ ଚକାଡୋଳାକୁ। ଏ ଭବ ସରିତେ ତରି ଗଲେ ଭକ୍ତେ, ଆଶ୍ରେ କରି ଯାର ନାମ ଭେଳାକୁ। ଏ ଭବ ସରିତେ ତରି ଗଲେ ଭକ୍ତେ, ଆଶ୍ରେ କରି ଯାର ନାମ ଭେଳାକୁ। ସଦାଶିବ ହର ହୋଇଲେ ଅମର, ସଦାଶିବ ହର ହୋଇଲେ ଅମର, କୋଳେ ଧରିଛନ୍ତି ଗିରିବାଳାକୁ। ମେଘମାଳାକୁ ନିନ୍ଦେ କଳାକୁ, ଚାହାଁବାରେ ମନ ଚକାଡୋଳାକୁ। ଗୁନ୍ଥିମାଳାକୁ ପିନ୍ଧି ଗଳାକୁ, ନାମ ପଢ଼ୁଛନ୍ତି କଳା ଧଳାକୁ। ଗୁନ୍ଥିମାଳାକୁ ପିନ୍ଧି ଗଳାକୁ, ନାମ ପଢ଼ୁଛନ୍ତି କଳା ଧଳାକୁ। ମେଘମାଳାକୁ ନିନ୍ଦେ କଳାକୁ, ଚାହାଁବାରେ ମନ ଚକାଡୋଳାକୁ।
ମେଘମାଳାର ସୌନ୍ଦର୍ଯ୍ୟ ଯେଉଁଠି ରହସ୍ୟ ଅଛି, ଭୟ ଅଛି, ଆଶଙ୍କା ଅଛି, ଅଥଚ ସୌନ୍ଦର୍ଯ୍ୟ ଗଭୀରତା ବି ଅଛି, ବ୍ୟାପ୍ତି ବି ଅଛି। ସେ ସୌନ୍ଦର୍ଯ୍ୟଠାରୁ ଅଧିକ ରୂପବନ୍ତ ଦିଶୁଛି ଜଗନ୍ନାଥଙ୍କର ଆଖି ଚକାଡୋଳା। ସେଠି ମଧ୍ୟ କଳା ଆଉ ଧଳାର ସମନ୍ୱୟ, ଦୁଇଟି ରଙ୍ଗ ସମନ୍ୱିତ ହୋଇ ଏତେ ବିବିଧ ଆବେଗର ବର୍ଣ୍ଣାଳୀ ସୃଷ୍ଟି କରିପାରନ୍ତି। ଜଗନ୍ନାଥଙ୍କ ଆଖିକୁ ଦେଖିଲେ ଅନୁଭବ ହୁଏ ନାହିଁ କି? ସମ୍ପୂର୍ଣ୍ଣ ଗୀତିକାଟିରେ ଳ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ କରାଯାଇଛି। ଆନୁପ୍ରାସିକ ପ୍ରୟୋଗ ଭିତରେ, ଏଇ ଳ ଉଚ୍ଚାରଣ ଭିତରେ କବିଙ୍କର ଚାତୁର୍ଯ୍ୟ ମଧ୍ୟ ଅନୁଭବ କରିପାରୁଥିବେ ଆପଣ। ଏଠି ଜଗନ୍ନାଥଙ୍କର ଆଖିର ସୌନ୍ଦର୍ଯ୍ୟ କଥା କହୁ କହୁ ବୈଷ୍ଣବ ଧର୍ମର ମହନୀୟତା ପ୍ରତିପାଦନ କରୁ କରୁ ଶୈବ ଧର୍ମକୁ ଆଣି ଯୋଡ଼ି ଦେଇଛନ୍ତି।
ଏବଂ ଶିବ ମଧ୍ୟ କିପରି ଜଗନ୍ନାଥଙ୍କର ଅନୁଗାମୀ, ଶିବ ମଧ୍ୟ ଜଗନ୍ନାଥଙ୍କୁ କିପରି ଅନ୍ତରଙ୍ଗ ଭାବରେ ଆବେଗପ୍ରବଣ ଭାବରେ ଭଲ ପାଆନ୍ତି, ସେ କଥା କହୁ କହୁ ଶିବଙ୍କୁ ମଧ୍ୟ ଜଗନ୍ନାଥଙ୍କର ଉପାସକ ଭାବରେ ଆଣି ଏଠି ବର୍ଣ୍ଣନା କରୁଛନ୍ତି କବି। ଏ କଥା ଆମେ ଶୈବ ଧର୍ମରେ ମଧ୍ୟ ଦେଖୁଛେ, ଯେଉଁଠି ଶୈବ ଧର୍ମରେ ବିଷ୍ଣୁଙ୍କୁ ଅନୁଗାମୀ ଭାବରେ ନିଆଯାଇଛି, ବୈଷ୍ଣବ ଧର୍ମରେ ଶିବଙ୍କୁ ଅନୁଗାମୀ ଭାବରେ ନିଆଯାଇଛି। ଦୁଇଟି ଧର୍ମର ସମନ୍ୱୟର ପର୍ଯ୍ୟାୟ ଇଏ, ଯେଉଁଠି ଶିବ ଯେ ସର୍ବଦା ମଙ୍ଗଳମୟ, ପାର୍ବତୀଙ୍କ ସହିତ ରହି ଜଗନ୍ନାଥଙ୍କର ଆରାଧନା କରୁଛନ୍ତି, ସତେ ଯେମିତି ଜଗନ୍ନାଥଙ୍କର ନାମକୁ ହିଁ ଭଜନ କରୁଛନ୍ତି, ସେଇ ଜଗନ୍ନାଥଙ୍କର ଆଖିର ସୌନ୍ଦର୍ଯ୍ୟ କଥା କହୁ କହୁ, ରଙ୍ଗର ସୌନ୍ଦର୍ଯ୍ୟ କଥା କହୁ କହୁ ହୃଦାନନ୍ଦ ଦାସ ପରବର୍ତ୍ତୀ ସମୟରେ ଏଇ ଗୀତିକାଟିକୁ ନୂଆ ଦିଗ ଆଡ଼କୁ କିନ୍ତୁ ନେଉଛନ୍ତି। ନାମ ଭଜନର ଏଇ ଗୀତ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଦିଗକୁ ଯାଉଛି, ଶୁଣିବା।
ସତ୍ୟରେ ଶ୍ରୀପତି ସମୁଦ୍ରକୁ ମନ୍ଥି ତହିରୁ ଜାତ କଲେ କମଳାଙ୍କୁ। ସତ୍ୟରେ ଶ୍ରୀପତି ସମୁଦ୍ରକୁ ମନ୍ଥି ତହିରୁ ଜାତ କଲେ କମଳାଙ୍କୁ। ଦେବାସୁର ଯୁଦ୍ଧେ ଅମୃତ ବିବାଦେ ମୋହିନୀ ହୋଇଲେ ଦେବ ଛଳାକୁ। ରାହୁ ଗଳାକୁ ଛେଦି ହେଳାକୁ ମୋହ କଲେ ମହାଦେବ ଭୋଳାକୁ। ମେଘମାଳାକୁ ନିନ୍ଦେ କଳାକୁ ଚାହଁବାରେ ମନ ଚକା ଡୋଳାକୁ।
ଘୋଷା ପଦରେ ପରବର୍ତ୍ତୀ ସମୟରେ ପ୍ରଥମ ପଦରେ ଆମେ ନାମ ଭଜନର ପରମ୍ପରା କଥା ଶୁଣୁଥିଲେ, ଯେଉଁଠି ଶିବଙ୍କ ପ୍ରସଙ୍ଗ ଆସିଥିଲା ଏବଂ ନାମ ଭେଳା ପ୍ରସଙ୍ଗ ଆସିଥିଲା। ନାମ ହେଉଛି ଗୋଟିଏ ନାବ, ତରଣୀ, ଡଙ୍ଗାଟିଏ, ତାକୁ ଭରସା କରି ଭକ୍ତ ଆଗେଇ ଯାଉଛି। ଏଠି କିନ୍ତୁ ମହିମା ବର୍ଣ୍ଣନ ପ୍ରସଙ୍ଗ ଆସୁଛି ଏବଂ ପରବର୍ତ୍ତୀ ପଙ୍କ୍ତିରେ ଆପଣ ପ୍ରତି ପଦରେ ଗୋଟିଏ ଗୋଟିଏ ମହିମା ପ୍ରସଙ୍ଗରେ ହିଁ ଶୁଣିବାକୁ ପାଇବେ। ଏଠି ସତ୍ୟଯୁଗରେ ବିଷ୍ଣୁଙ୍କର ମହିମା ଅବତାରଣା କରାଯାଉଛି ଏବଂ ଜଗନ୍ନାଥଙ୍କ ସହିତ ବିଷ୍ଣୁ ଆଉ କୃଷ୍ଣଙ୍କୁ, ରାମଙ୍କୁ କିପରି ସମନ୍ୱିତ କରାଯାଉଛି, ଏ ଗୀତିକାଟି ତାର ଉଦାହରଣ ଭାବରେ ଆମ ସାମ୍ନାରେ ଅଛି। ଏଠି ଯେତେବେଳେ ସମୁଦ୍ର ମନ୍ଥନର କଥା କୁହାଯାଉଛି, ଦେବାସୁର ଯୁଦ୍ଧର କଥା କୁହାଯାଉଛି, କେମିତି ଅମୃତ ବାହାରିବା ପରେ ରାହୁ ଆଉ କେତୁ ଛଳରେ ସେ ଅମୃତକୁ ଅପହରଣ କରିଦେଇଥିଲେ ଏବଂ ରାହୁ କେତୁ ତ ନଥିଲେ, ସିଏ ଚକ୍ର ଛେଦନ ପରେ ରାହୁ କେତୁରେ ରୂପାନ୍ତରିତ ହେଲେ। ଅସୁରମାନଙ୍କର ସେ ଛଳନାକୁ ବିଷ୍ଣୁ କେମିତି ଚକ୍ର ଛେଦନ କରି ନାଶ କରିଥିଲେ ସେ ପ୍ରସଙ୍ଗ କୁହାଯାଉଛି ଏବଂ ସେଥିପାଇଁ ମୋହିନୀ ବେଶ କେମିତି ଧାରଣ କରିଥିଲେ, ଆକର୍ଷଣର ହେତୁ କେମିତି ପାଲଟି ଯାଇଥିଲେ ବିଷ୍ଣୁ, ସେ ପ୍ରସଙ୍ଗ ଏଠି କୁହାଯାଉଛି। ଏବଂ ସେ ଆକର୍ଷଣ ଜରିଆରେ ଅପରମାନଙ୍କ ପାଖରେ କେମିତି ବିଷ୍ଣୁ ଉପସ୍ଥାପନ କରୁଛନ୍ତି ନିଜକୁ, ସମସ୍ତ କଷ୍ଟକର ଯନ୍ତ୍ରଣାକର ପର୍ଯ୍ୟାୟରୁ କେମିତି ମୁକ୍ତିର ବାଟଟିଏ ତିଆରି କରୁଛନ୍ତି ସେ କଥା କୁହାଯାଉଛି। ସତ୍ୟଯୁଗର କଥା କହୁ କହୁ ଏ ପ୍ରସଙ୍ଗ ଅବତାରଣା ହେଉଛି। ସତ୍ୟଯୁଗରେ ପ୍ରଭୁଙ୍କର ମହିମାର ବର୍ଣ୍ଣନା କରାଯାଉଛି। ଭଜନ ଗୁଡ଼ିକରେ ବିବିଧ ପ୍ରାଚୀନ ପ୍ରସଙ୍ଗ ଗୁଡ଼ିକ ଉଲ୍ଲେଖ ପୂର୍ବକ ମହିମା ବର୍ଣ୍ଣନର ପରମ୍ପରାଟିଏ ରହିଆସିଛି ଆଗରୁ। ବିଭିନ୍ନ ସମୟରେ ପ୍ରଭୁଙ୍କ ସହିତ ବା ଇଷ୍ଟ ଦେବତାଙ୍କ ସହିତ ଜଡ଼ିତ ବିବିଧ ପ୍ରସଙ୍ଗ ଗୁଡ଼ିକର ଅବତାରଣା କରି ଭକ୍ତ ନିଜର ଇଷ୍ଟ ଦେବତାଙ୍କର ମହନୀୟତା ହିଁ ପ୍ରତିପାଦନ କରେ। ଏଠି ଯେତେବେଳେ ସେ ଜଗନ୍ନାଥଙ୍କ କଥା କହୁଛନ୍ତି, କିନ୍ତୁ ଫେରିଯାଉଛନ୍ତି ସତ୍ୟଯୁଗର ଉଦାହରଣ ଦେବା ପାଇଁ ଏବଂ ସମୁଦ୍ର ମନ୍ଥନ ପ୍ରସଙ୍ଗଟିକୁ ଗୋଟିଏ ଦୃଷ୍ଟାନ୍ତ ଭାବରେ ଆମ ସାମ୍ନାରେ ଆଣି ଉପସ୍ଥାପନ କରୁଛନ୍ତି। ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି ପ୍ରଥମେ ଶୁଣାଯାଉ।
ତ୍ରେତୟା ଯୁଗରେ ରାମ ଅବତାରେ ଭଜ ମନ ବାରେ ରଘୁବଳାକୁ। ତ୍ରେତୟା ଯୁଗରେ ରାମ ଅବତାରେ ଭଜ ମନ ବାରେ ରଘୁବଳାକୁ। ପାଇ ସୀତା ଛଳ ଘେନି କପି ବଳ, ସିନ୍ଧୁରେ ବାନ୍ଧିଲେ ଶିଳା ଭେଳାକୁ। ଜାତ ଖୋଳାକୁ ରଣସ୍ଥଳୀକୁ, ରଣେ ଛେଦିଲେ ବିଶ୍ରବା ବଳାକୁ। ମେଘମାଳାକୁ ନିନ୍ଦେ କଳାକୁ, ଚାହଁବାରେ ମନ ଚକା ଡୋଳାକୁ।
ସତ୍ୟଯୁଗର କଥା ତ କହିଥିଲେ, ଏବେ ତ୍ରେତୟା ଯୁଗର କଥା କହୁଛନ୍ତି କବି। ତ୍ରେତୟା ଯୁଗ ଯେଉଁଠି ରାମଙ୍କର ଅବତାରଣା ହେଉଛି, ଯେଉଁଠି ସବୁକିଛି ଆନନ୍ଦ ପ୍ରଦାୟକ, ଶାନ୍ତି ପ୍ରଦାୟକ, ଚିତ୍ତ ଔଜଲ୍ୟକାରକ ଉପାଦାନ ମାନେ ରାମଙ୍କ ଜରିଆରେ ଏ ଧରାପୃଷ୍ଠରେ ଦେଖିବାକୁ ମିଳୁଛନ୍ତି, ସେଇ ପ୍ରସଙ୍ଗର ଅବତାରଣା କରୁଛନ୍ତି। ସତେ ଯେମିତି ଚାରି ଧାଡ଼ିରେ ସମ୍ପୂର୍ଣ୍ଣ ରାମାୟଣର କାହାଣୀକୁ ସେ ଅବତାରଣା କରିଦେଇଛନ୍ତି। ତାରି ଭିତରେ ସୀତାଙ୍କୁ ରାବଣ ଅପହରଣ କରିବାର କଥା ଅଛି, ସୀତାଙ୍କ ସଂକେତ ଦେବାର କଥା ଅଛି, କପି ବଳଙ୍କୁ ନେଇ ସୁଗ୍ରୀବ, ହନୁମାନ, ଅଙ୍ଗଦ ଏମାନଙ୍କ ସହାୟତାରେ ଶିଳାକୁ ଭେଳା କରି, ଅର୍ଥାତ୍ ପଥରକୁ ବନ୍ଧ ବାନ୍ଧି ଡଙ୍ଗା ଭଳି ଭସେଇ ସମୁଦ୍ରକୁ ଲଙ୍ଘନ କରିବାର କଥା ଅଛି। ପୁଣି ବିଶ୍ରବାର ବଳାକୁ, ରାବଣକୁ ହତ୍ୟା କରି ଏ ଜଗତକୁ, ଏ ଧରାରୁ ପାପକୁ ନାଶ କରିବାର କଥା ମଧ୍ୟ ଅଛି। ସମ୍ପୂର୍ଣ୍ଣ ରାମାୟଣକୁ ଅତି ସହଜରେ ଗୋଟିଏ ମାତ୍ର ପଙ୍କ୍ତିରେ ହୃଦାନନ୍ଦ ବଖାଣି ଦେଇଛନ୍ତି। ରାମଙ୍କର ମହିମା ବର୍ଣ୍ଣନା କରୁଛନ୍ତି। କହିଛି ତ ଏ ଗୀତିକା ମହିମା ବର୍ଣ୍ଣନ ପର୍ଯ୍ୟାୟର ଦୃଷ୍ଟାନ୍ତ ହେଇଯାଉଛି କ୍ରମଶଃ। ପୂର୍ବ ପଙ୍କ୍ତିରେ ସତ୍ୟଯୁଗ, ଏବେ ତ୍ରେତୟା ଯୁଗର କଥା କହୁଛନ୍ତି କବି। ତ୍ରେତୟା ଯୁଗରେ ରାମଙ୍କ ମହିମା ବର୍ଣ୍ଣନ ଭିତର ଦେଇ ମଧ୍ୟ ସେ ଫେରୁଛନ୍ତି କୋଉଠିକି? ସେଇ ଜଗନ୍ନାଥଙ୍କ ପାଖକୁ। ରାମ, କୃଷ୍ଣ, ବିଷ୍ଣୁ ଆଉ ଜଗନ୍ନାଥଙ୍କର ଅଭେଦତ୍ୱ ପରିକଳ୍ପନା କରୁଛନ୍ତି। ପରବର୍ତ୍ତୀ ପଦରେ ଆଉ କେଉଁ ପ୍ରସଙ୍ଗ ଅବତାରଣା କରୁଛନ୍ତି କବି, ଶୁଣାଯାଉ। ପ୍ରଥମତଃ
ଦ୍ୱାପର ଯୁଗରେ ଜନ୍ମି ଗୋପପୁରେ, ଉପାଡ଼ି ପକାଇଲେ ଜାମଳାକୁ। ଦ୍ୱାପର ଯୁଗରେ ଜନ୍ମି ଗୋପପୁରେ, ଉପାଡ଼ି ପକାଇଲେ ଜାମଳାକୁ। କାଳନ୍ଦୀରେ ପଶି କାଳୀ ଦର୍ପ ଧ୍ୱଂସି, ନିବାରିଲେ ମହା ବିଷ ଜାଳାକୁ। ଯାଇ ମେଳାକୁ ରଙ୍ଗସ୍ଥଳୀକୁ, କପଟେ ମାଇଲେ ସେ ମଉଳାକୁ। ମେଘମାଳାକୁ ନିନ୍ଦେ କଳାକୁ, ଚାହାଁବାରେ ମନ ଚକା ଡୋଳାକୁ।
ସତ୍ୟଯୁଗର କଥା ତ ସରିଥିଲା, ତ୍ରେତୟା ଯୁଗର କଥା ବି ସରିଥିଲା, ବିଷ୍ଣୁଙ୍କର ମୋହିନୀ ବେଶ କଥା କୁହାହେଇଥିଲା, କୁହାହେଇଥିଲା ରାମଙ୍କର ମନମୋହନକାରୀ ରୂପ ସମ୍ପର୍କରେ। ଏବେ ସର୍ବଚିତ୍ତ ଆକର୍ଷଣକାରୀ କୃଷ୍ଣଙ୍କର ପ୍ରସଙ୍ଗ ବର୍ଣ୍ଣନା। କେମିତି ଲୀଳା ଆରମ୍ଭ ହେଲା କୃଷ୍ଣଙ୍କର, କହୁଛନ୍ତି କବି। ଗୋପପୁରରେ ଜନ୍ମି ଦ୍ୱାପର ଯୁଗରେ ତୁମେ ଯେଉଁ ଲୀଳା ଆରମ୍ଭ କଲ ତାହା କ'ଣ କମ୍ ରୋଚକ ଥିଲା?
ସେ ଲୀଳା ଭିତରେ ଯେଉଁଠି ଶୈଶବ ଓ କୈଶୋର ଏତେ ଅର୍ଥବହ ହେଇପାରେ, ତୁମେ ଶିଖେଇ ଦେଇଗଲ। ଶୈଶବ ଓ କୈଶୋରକୁ ନେଇ ମଧ୍ୟ ଏତେ ଲୀଳା ରଚନା କରାଯାଇପାରେ, ତୁମେ ହିଁ ଶିଖେଇ ଦେଇଗଲ। ବିଚାର କରି ଦେଖିବେ, କୃଷ୍ଣ ଲୀଳାର ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଶୈଶବ ଓ କୈଶୋର ଭିତରେ ହିଁ ଆପଣମାନେ ପାଇବେ। ଏବଂ ଶୈଶବ ଓ କୈଶୋରର ସମୟକୁ ଅର୍ଥଦ୍ୟୋତନା ଦେବାରେ କୃଷ୍ଣଙ୍କ ରୂପଠାରୁ ଭିନ୍ନ ରୂପଟିଏ ଆମ ଆଗରେ ନାହିଁ। ସେଇ କଥା କହୁଛନ୍ତି କବି ଯେ ତୁମେ କେତେବେଳେ ଜାମଳାର୍ଜୁନକୁ ଉପାଡ଼ିଲ, ତାକୁ ମୋକ୍ଷ ପ୍ରଦାନ କଲ। ବୃକ୍ଷ ଛଳରେ ଯେଉଁ ଅଭିଶପ୍ତ ଜୀବନଟିଏ ସେଇଠି ରହିଥିଲା, ତାକୁ ତୁମେ ମୋକ୍ଷ ପ୍ରଦାନ କଲ। ପୁଣି କ'ଣ କଲ? କାଳିନ୍ଦୀରେ ପଶି କାଳି ଦର୍ପନାଶୀ, କାଳିନ୍ଦୀ ଜଳରେ ଯେଉଁ କାଳିୟ ନାଗର ଯେଉଁ ଦର୍ପ, ଯେଉଁ ଅହଙ୍କାର, ବିଷ ଜ୍ୱାଳାର ଯେଉଁ ଅହଙ୍କାର, ତାକୁ ମଧ୍ୟ ତୁମେ ନାଶ କଲ। ଲକ୍ଷ୍ୟ କରିବେ, ରାମଙ୍କ ଚରିତ୍ର, ରାମଙ୍କର ବ୍ୟକ୍ତିତ୍ୱ ଅସ୍ତ୍ର ଧରିଛି, କୃଷ୍ଣଙ୍କ ବ୍ୟକ୍ତିତ୍ୱ କୂଟର ପ୍ରୟୋଗ କରିଛି। ଚରିତ୍ରର ଭିନ୍ନତା ସେଇଠି, ଦେବତାଙ୍କର ଯଦିଓ ଜଣେ କିନ୍ତୁ ଭିନ୍ନତ୍ୱ ସେଇଠି। କୃଷ୍ଣ କେଉଁଠି କେଉଁଠି ଛଳର କପଟର ସାହାଯ୍ୟ ନେଇଛନ୍ତି। ତ ଏଠି ଦର୍ପନାଶନ କରୁଛନ୍ତି କାଳିୟ ନାଗର। ପୁଣି କ'ଣ କଲ ତମେ ନା ରଙ୍ଗସ୍ଥଳାକୁ ଯାଇ କଂସ ମାମୁଁ ଯେତେବେଳେ ତାଙ୍କର ଉତ୍ସବକୁ ତୁମକୁ ଡାକିଲେ, ତମେ ସେଠି ଯାଇ କ'ଣ କଲ ନା ମଉଳାକୁ ଅର୍ଥାତ୍ ମାମୁଙ୍କୁ ନିଧନ ମଧ୍ୟ ତୁମେ କରିଛ, ପାପନାଶକ ହେଇଛ ତୁମେ। ତ ସେଠି ରାମଙ୍କ ଚରିତ୍ର କଥା କହିଲା ବେଳେ ରାବଣର ବଦ୍ଧ କଥା କହୁଥିଲେ, ତା ପୂର୍ବରୁ ବିଷ୍ଣୁଙ୍କ କଥା କହିଲା ବେଳେ ରାହୁର ବଦ୍ଧ କଥା କହିଥିଲେ। ଏଠି ମଧ୍ୟ ଯେତେବେଳେ ସିଏ କୃଷ୍ଣଙ୍କ କଥା କହୁଛନ୍ତି, କଂସର ବଦ୍ଧ ପ୍ରସଙ୍ଗ ଅବତାରଣା କରୁଛନ୍ତି, ଅର୍ଥାତ୍ କଳ୍ମଷ ନାଶନ ଭାବରେ ଜଗନ୍ନାଥଙ୍କୁ ପ୍ରତିଷ୍ଠା ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଚେଷ୍ଟା ଭିତରେ ତାଙ୍କର ଉଦ୍ଦେଶ୍ୟଟି ହେଉଛି ଯେ ଯେତେବେଳେ ପ୍ରଭୁ ଏ ଧରାରେ ପାପର ପ୍ରଭାବ ବଢ଼ିଛି, ସେତେବେଳେ ତୁମେ ହିଁ ଏ ଜଗତକୁ, ଏ ଜୀବନକୁ ସେ ପାପମାନଙ୍କ ଦାଉରୁ, ପାପମାନଙ୍କ କବଳରୁ ଉଦ୍ଧାର କରି ଆସିଛ। ଏ ଅସୁରମାନଙ୍କୁ ତମେ ମୁକ୍ତି ଦେଇଛ ଏବଂ ସେମାନଙ୍କୁ ମୁକ୍ତି ଦଉ ଦଉ ହୁଏତ ଏ ଧରାରୁ ପାପ ହିଁ ସରିଯାଇଛି। ଅନେକ ପ୍ରସଙ୍ଗ ଆପଣ ଦେଖିବେ ଆମର ପୁରାଣ ବର୍ଣ୍ଣନାରେ ବଧ ଶବ୍ଦ ଯେଉଁଠି ପ୍ରୟୋଗ ହୁଏ, ସେଇଠି ସେଇଠି ମଧ୍ୟ ଉଦ୍ଧାର ଶବ୍ଦ ପ୍ରୟୋଗ ହୁଏ। ଆପଣ ଧରନ୍ତୁ ଦେଖିବେ, ଲୌକିକ ପ୍ରୟୋଗରେ ଆମେ ପୁତନା ବଦ୍ଧ ବୋଲି କହୁଥିଲା ବେଳେ ପୁରାଣ ଗୁଡ଼ିକରେ ପୁତନା ଉଦ୍ଧାର ଲେଖା ହେଇଥାଏ। ତ ଏ ବଦ୍ଧ ବା ଏ ହତ୍ୟା ସାଧାରଣ ବଦ୍ଧ ବା ସାଧାରଣ ହତ୍ୟା ବା ସାଧାରଣ ମୃତ୍ୟୁ ନୁହେଁ, ଏହା ମଧ୍ୟ ଗୋଟିଏ ମୁଖ୍ୟ ପ୍ରଦାନକାରୀ ଉପାଦାନ ଭାବରେ ଆମ ପୁରାଣ ଆମକୁ ଶିଖେଇ ଆସିଛି। ସତ୍ୟ କଥା ଗଲା, ତ୍ରେତୟା କଥା ଗଲା, ଦ୍ୱାପର କଥା ଗଲା। ଭଣତି ପଦରେ, ଅନ୍ତିମ ପଦରେ କ'ଣ କହୁଛନ୍ତି କବି ପ୍ରଥମେ ଶୁଣାଯାଉ।
ଏ କଳି ଯୁଗରେ କଳ୍ପ ବଟ ମୂଳେ ମାଡ଼ି ବସିଛନ୍ତି ଲକ୍ଷେ ଶିଳାକୁ। ଏ କଳି ଯୁଗରେ କଳ୍ପ ବଟ ମୂଳେ ମାଡ଼ି ବସିଛନ୍ତି ଲକ୍ଷେ ଶିଳାକୁ। ବିକାଇଲେ ଅନ୍ନ ନେଲେ ଜାତି ଧର୍ମ, କେହି ନ ଖୋଜଇ କାହା ଧର୍ମକୁ। କ୍ଷେତ୍ରସ୍ଥଳାକୁ ମୁକ୍ତି ଖଳାକୁ, ଭାବେ ହୃଦାନନ୍ଦ ସନ୍ଥ ମେଳାକୁ। ମେଘମାଳାକୁ ନିନ୍ଦେ କଳାକୁ, ଚାହାଁବାରେ ମନ ଚକା ଡୋଳାକୁ।
ସତ୍ୟ, ତ୍ରେତୟା, ଦ୍ୱାପରର ପ୍ରସଙ୍ଗ ସରିଥିଲା। ଆପଣମାନେ ଶୁଣୁଥିଲେ କେମିତି ପ୍ରତି ପଦ ଶେଷରେ ସେ ଅସୁରମାନଙ୍କ ନିଧନ ଉପରେ ହିଁ ଗୁରୁତ୍ୱ ଦେଇ ହୃଦାନନ୍ଦ ଦାସ ପଦର ସମାପ୍ତି କରୁଥିଲେ। ଏଠି ଯେତେବେଳେ କଳି କାଳର ପ୍ରସଙ୍ଗ ଆସିଛି, ସେଠି ମଧ୍ୟ ତାଙ୍କ ଭିତରେ ସେଇ ଆକାଂକ୍ଷା ଅଛି ସମ୍ଭବତଃ ଯେ ଧରାପୃଷ୍ଠରୁ ନିଶ୍ଚୟ ଜଗନ୍ନାଥ ପାପର ବିନାଶକାରୀ ମୁହୂର୍ତ୍ତମାନଙ୍କୁ ସାମ୍ନାକୁ ଆଣିବେ ଏବଂ ଏ ଜଗନ୍ନାଥ ଏ ଜଗତର ନାଥ ହେବେ, ଜଗତର ଉଦ୍ଧାରକର୍ତ୍ତା ହେବେ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଠି ସେ ଅବତାରଣା କରୁଛନ୍ତି, ଜଗନ୍ନାଥ ପୀଠକୁ ସର୍ବଧର୍ମ ସମନ୍ୱୟର ପୀଠ ଭାବରେ ବର୍ଣ୍ଣନା କରୁଛନ୍ତି। ସେ କହୁଛନ୍ତି ଯେ କ୍ଷେତ୍ରସ୍ଥଳାକୁ ମୁକ୍ତି ଖଳାକୁ ଭାବେ ହୃଦାନନ୍ଦ ସନ୍ଥ ମେଳାକୁ। ଏକଥା କହିଲା ବେଳେ ସେ ସେଇ ପୀଠରେ ଯେଉଁ ଗହଳି ଲାଗିଛି ସେ ଗହଳିକୁ ଗୁରୁତ୍ୱ ଦେଉଛନ୍ତି। ତା ପୂର୍ବରୁ କେମିତି ଜଗନ୍ନାଥଙ୍କ ଭୂଇଁରେ, ଜଗନ୍ନାଥଙ୍କ କ୍ଷେତ୍ରରେ ଗୋଟିଏ ପରମ ପବିତ୍ର ଭୂଖଣ୍ଡ ଭାବରେ ଏଠି କ୍ଷେତ୍ର ଶବ୍ଦର ପ୍ରୟୋଗ କରାଯାଇଛି। ପୂର୍ବରୁ କୁହାଯାଇଛି କେମିତି ଲକ୍ଷେ ଶିଳା ଉପରେ ଜଗନ୍ନାଥଙ୍କର ଆସ୍ଥାନ। ତ ଜଗନ୍ନାଥ ପୀଠକୁ, ମନ୍ଦିରକୁ କେବଳ ନୁହେଁ, ପୀଠକୁ କେମିତି ତାହା ସର୍ବଧର୍ମ ସମନ୍ୱୟର ଗୋଟିଏ ସ୍ଥଳୀ, ଏକାଧିକ ଧର୍ମ ସେଠି ସମନ୍ୱିତ ହୋଇ ସୁସଂହତ ଭାବରେ ଯୁଗ ଯୁଗ ଧରି ରହି ଆସିଛନ୍ତି, ବର୍ଷ ବର୍ଷ ଧରି ରହି ଆସିଛନ୍ତି। ସେଇ କଥାକୁ କହି ଜଗନ୍ନାଥଙ୍କର ମହିମାକୁ ସନ୍ଥ ହୃଦାନନ୍ଦ ଦାସ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛନ୍ତି। ସମୟ ସଂକେତ ଦେଉଛି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଭକ୍ତି ସଙ୍ଗମର ପୁଣି ଗୋଟିଏ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭକ୍ତି ଗୀତିକା ସହିତ ଦେଖାହେବ। ଆଜିର ଅଧ୍ୟାୟକୁ ସାରିବା ପୂର୍ବରୁ ଏଇ ଯେଉଁ ଭକ୍ତି ଗୀତିକାଟି ହୃଦାନନ୍ଦ ଦାସଙ୍କର, ତାର କିଛି ଅଂଶ ଆଉ ଥରେ ଶୁଣିବା।
ମେଘମାଳାକୁ ନିନ୍ଦେ କଳାକୁ, ଚାହଁବାରେ ମନ ଚକା ଡୋଳାକୁ। ମେଘମାଳାକୁ ନିନ୍ଦେ କଳାକୁ, ଚାହଁବାରେ ମନ ଚକା ଡୋଳାକୁ।